ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ 2021 ମସିହା, ମେଷ 6 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ସୋମବାର, ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 29 ମିନିଟ୍ ଠାରୁ 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 59 ମିନିଟ୍ ଠାରୁ 8 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 59 ମିନିଟ୍ ଠାରୁ 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ସ୍ୱାଭିମାନୀ ଯୁକ୍ତ ହୋଇଥାନ୍ତି। ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ସେମାନେ ସବୁକିଛି ତ୍ୟାଗ କରିଦେଇପାରିଥାନ୍ତି। ସବୁ କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଦେଇଥାନ୍ତି ବା ସବୁ କର୍ମରେ ନିଜକୁ ଆଗଭର ହୋଇଯାଇଥାନ୍ତି। ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାନ୍ତି, ଅର୍ଥାତ୍ ଜଣେ ସଫଳ ବ୍ୟବସାୟୀ ରୂପେ ପ୍ରତିଷ୍ଠିତ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି ଏବଂ ଜ୍ଞାନୀ ଗୁଣୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/2। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସାମ୍ବାଦିକତା କରୁଛନ୍ତି ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ବା କିଛି ନାଚ ଗୀତ ଇତ୍ୟାଦିରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେବ, ଆପଣଙ୍କୁ ପ୍ରୋତ୍ସାହନ ମିଳିବ। ଆପଣଙ୍କର ସମସ୍ତେ ବା ଆପଣଙ୍କର ନିଜ ଲୋକମାନେ ହୁଅନ୍ତୁ ବା ଆପଣଙ୍କୁ ଆଗଭର କରୁଥିବା ଲୋକମାନେ ଆପଣଙ୍କୁ ବେଶୀ ଉତ୍ସାହିତ କରିଦେଇପାରିବେ। କିଛି ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ସେୟାର ମାର୍କେଟରେ ଆପଣ ପଇସା ଖଟଉଛନ୍ତି, କିଛି ଟଙ୍କାର ବ୍ୟବସାୟ କରୁଛନ୍ତି, ଅର୍ଥନୈତିକ କାରବାର କରୁଛନ୍ତି, ବିଶେଷ ଭାବରେ ଫାଇନାନ୍ସର ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିଯାଇପାରିବ, ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ ବା କୌଣସି ଦିଗରେ ଆପଣଙ୍କର ଅର୍ଥ ପଡ଼ି ରହିଛି ତାହା ମଧ୍ୟ ମିଳିଯାଇପାରିବ। କୌଣସି ସହୃଦୟ ବ୍ୟକ୍ତିଙ୍କ ଯୋଗୁଁ ଆପଣ ମଧ୍ୟ ସେ ସଂସ୍ଥାରେ ଯଥେଷ୍ଟ ଉନ୍ନତି କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା କିଛି ସଂଗଠିତ ମୂଳକ କାମ କରୁଛନ୍ତି ବା ସଂଗଠନ କରୁଛନ୍ତି ବା ଆପଣଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି, ପର ଉପକାରୀ ଅଟନ୍ତି, ଦୟାଦ୍ରଚିତ ଅଛି, ତାହେଲେ ଆଜିକା ଦିନରେ ବେଶ ପ୍ରଶଂସିତ ହେଇଯାଇପାରିବେ, ସମସ୍ତଙ୍କର ଉପକାର କରିପାରିବେ। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିଯାଇପାରିବ, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ ଏବଂ ବିଶେଷ ଭାବରେ ଆପଣ ସମ୍ମାନର ଅଧିକାରୀ ମଧ୍ୟ ହେଇଯାଇପାରିବେ। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଅଯଥା ଲସ୍ ହେଇଯାଇପାରିବ ବା ଅଯଥା କିଛି ଖର୍ଚ୍ଚାନ୍ତ ହେଇଯାଇପାରିବେ। ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। ଆପଣ ଦିନେ କାମ କଲେ ଦିନେ କାମ କରିପାରିବେ ନାହିଁ, ଅଳସୁଆମୀ ନୀତି ରହିଯାଇପାରିବ, ଯାହାଫଳରେ ଆଜିର ଦିନଟି କଷ୍ଟକର ହେଇଯାଇପାରିବ ବା କୌଣସି କ୍ଷେତ୍ରକୁ ଯାଉଛନ୍ତି ଆପଣ କାମରେ ବିଳମ୍ବ ହେଇଯାଇପାରିବ, ଲେଟ୍ ହେଇଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କଳାତ୍ମକ ବିଦ୍ୟାକୁ ନେଇ ବଞ୍ଚୁଛନ୍ତି, ନାଚିବା, ଗାଇବା, ବଜେଇବା, କିଛି ଲେଖାଲେଖି କରିବା, କିଛି ଆଙ୍କରିଂ କରିବା ଇତ୍ୟାଦି ବିଦ୍ୟାକୁ ନେଇ ଆପଣ ବଞ୍ଚୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। ସାଙ୍ଗସାଥି ହୁଅନ୍ତୁ ବା କେହି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ବିଭିନ୍ନ ପ୍ରକାର କୁତ୍ସିତ କଥା କହିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାରମ୍ବାର ଫେଲୁଅର ହେଇଯାଇପାରିବେ। ଆପଣ ଯଦି କିଛି ଏଜୁକେସନ୍ ବିଭାଗରେ ବା ପ୍ରଶାସନିକ ବିଭାଗରେ କାମ କରିଛନ୍ତି, ତାହେଲେ ଆପଣଙ୍କର ବିଚଳିତ ମନ ରହିଯାଇପାରିବ। କୌଣସି କାମକୁ ଠିକ୍ ଭାବରେ ଆପଣ କରିପାରିବେ ନାହିଁ, ଯାହାଫଳରେ କାମ ସବୁ ପଡ଼ି ରହିଯାଇପାରିବ, ପେଣ୍ଡିଂ ହେଇଯାଇପାରିବ ବା କିଛି କାମକୁ ଆପଣ ଏପଟ ସେପଟ କରି ମଝିରେ ଧରା ପଡ଼ିଯାଇପାରନ୍ତି ବା ଆପଣଙ୍କୁ ନିନ୍ଦା ଅପବାଦର ଶିକାର ମଧ୍ୟ ଲାଗିଯାଇପାରେ। ଏବେ ଆମେ ଦେଖା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ପିଲାମାନେ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ବା ସଫଳତା ଅର୍ଜନ କରିଯାଇପାରିବେ ବା PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ବିଶେଷ ସଫଳତା ଲାଭ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ପରୋପକାର କରୁଛନ୍ତି, ଧାର୍ମିକ କ୍ଷେତ୍ରରେ କିଛି ସଂଗଠନମୂଳକ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କର କହିବାର, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଦକ୍ଷତା ଯୋଗୁଁ ଆପଣ ମାନ ପ୍ରଶଂସିତ ହୋଇଯାଇପାରିବେ, ମାନ ମଧ୍ୟ ଯଶ ମଧ୍ୟ ମିଳିଯାଇପାରିବ। ଏହା ବ୍ୟତୀତ ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣ ଆଜିକା ଦିନରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଫାର୍ମ ହାଉସ୍ କରୁଛନ୍ତି, ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି କୃଷି ସମ୍ପଦ ଜନିତ ବ୍ୟବସାୟ ରହିଛି ବା ମେଡ଼ିସିନ ଜନିତ କିଛି ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ, ଆପଣଙ୍କର ପରୋପକାର ଗୁଣ ରହିବ ଏବଂ ଆଜିକା ଦିନରେ ଆପଣ ଧର୍ମକ୍ଷେତ୍ର ହେଉ ବା କୌଣସି ଦୀନ ଦୟାଦ୍ର ଲୋକଙ୍କୁ ସାହାଯ୍ୟ କରି ନିଜେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିପାରିବେ। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅସୁବିଧା ଆସି ପହଞ୍ଚି ଯାଇପାରିବ, ଯାହାଫଳରେ କିଛି ମାନସିକ ଯନ୍ତ୍ରଣା ଘଟିବ ବା କିଛି କାମରେ ଆପଣ ଡିଷ୍ଟର୍ବ ମଧ୍ୟ ହୋଇଯାଇପାରିବେ। ଏଥିପାଇଁ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କର କିଛି ଜମିଜମା ସଂକ୍ରାନ୍ତ ବିଜନେସ୍ ରହିଛି, କିଛି ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଟ ନେଉଛନ୍ତି, ତାହେଲେ ମାନସିକ ଅସ୍ଥିରତା ଘଟିବ, ଆପଣଙ୍କର କାର୍ଯ୍ୟରେ କିଛି ବାଧା ଆସିପାରିବ, କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସୁସ୍ଥତା ରହିବ, କିଛି ପେଟ ରୋଗ କିମ୍ବା ମୁଣ୍ଡ ରୋଗ ରହିଯାଇପାରିବ। ଘର ଭିତରେ ପିଲାମାନେ ବାଚଳାମି ହେବେ, ପାଠପଢ଼ାରେ ମନ ରହିବ ନାହିଁ ଏବଂ ଘର ଭିତରେ କୌଣସି ନା କୌଣସି କାରଣରୁ ଝଗଡ଼ା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ଏବଂ କିଛି ବିଦ୍ୟୁତ ବିଭାଗୀୟ ଜନିତ କାମ କରୁଛନ୍ତି, ତାହା ବ୍ୟତିରେକ ଆପଣ ଜଳଜ ସମ୍ପଦ ବିଭାଗରେ କାମ କରୁଛନ୍ତି, ତାହେଲେ ମାନସିକ ଅସ୍ଥିରତା ରହିଯାଇପାରିବ, କିଛି କାମରେ ମନ ରହିବ ନାହିଁ, କୌଣସି କାମରେ ଆପଣ 2 ନମ୍ବରୀ କାମ କରୁଛନ୍ତି, ଧରା ପଡ଼ିଯାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ, ଉଚ୍ଚ କିଛି ପଦବୀ ମିଳିଯାଇପାରେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରିବ। କୌଣସି ଦୀର୍ଘ ଦିନରୁ ଆପଣ ସସ୍ପେଣ୍ଡ ରହିଛନ୍ତି, କାମରେ ନିଯୁକ୍ତି ନାହିଁ ପାଇନାହାନ୍ତି, କୌଣସି କାମରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନିଯୁକ୍ତି ହେଇଯାଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ସ୍ୱାଚ୍ଛନ୍ଦ୍ୟ ରହିଯାଇପାରିବ, କେତେ ପୂଜା ପାଠର ଆସ ରହିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ ବା କୌଣସି କାମରେ ଆପଣ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ ବା ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବା ବା ପୂଜା ପାଠ ରହିବା ବା ସୁସ୍ୱାଦୁ ଭୋଜନ ମଧ୍ୟ କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ପୁରାତନ ଗୃହକୁ ରିପେୟାରିଂ କରିଦେଇପାରିବେ। ଏତଦ୍ ବ୍ୟତିରେକ ଯଦି ଆଜି ଆପଣ ଜମିଜମା ସଂକ୍ରାନ୍ତ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ ବା ଲାଭବାନ ହେଇଯାଇପାରିବେ ବା ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରବିନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଭାସ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଏଗ୍ରିକଲଚର କାମ କରୁଛନ୍ତି, ଫାର୍ମ ହାଉସ୍ କିଛି ଆପଣଙ୍କର ଅଛି ବା ଆପଣଙ୍କର କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, କିଛି କର୍ମରେ ଲସ୍ ହେଇଯାଇପାରିବ, କର୍ମକ୍ଷେତ୍ରରେ ହାନି ଘଟି ଯାଇପାରିବ, ଠିକ୍ ଭାବରେ ଆପଣ ସମୟ ଦେଇପାରିବେ ନାହିଁ, କାହା ସହିତ ବାହାରେ ଫାଲତୁରେ ବୁଲିବା ହେଉ ବା ସାଙ୍ଗସାଥିମାନଙ୍କ ସହିତ କିଛି ସମୟ ଅତିକ୍ରାନ୍ତ କରିଦେଇପାରିବେ, ଅତିବାହିତ କରିଦେଇପାରିବେ। ଆପଣଙ୍କର ସେ ବିଜନେସ୍ରେ କେହି ଜଣେ ଆପଣଙ୍କୁ ହଇରାଣ ହରକତ କରିଦେଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା ଆପଣ କିଛି କୌଣସି ବିଭାଗର ମୁଖ୍ୟ ଅଟନ୍ତି, ପଶୁ ସମ୍ପଦ ବିଭାଗ ହେଉ, ଜଳଜ ବିଭାଗ ହେଉ ବା ଖଣି ବିଭାଗ ହେଉ ଇତ୍ୟାଦିର ମୁଖ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ ଗୁରୁ ଦାୟିତ୍ୱ ତୁଲେଇବାକୁ ପଡ଼ିବ। କାରଣ ଆଜିକା ଦିନରେ ଲୋକମାନେ ଅଧୀନସ୍ଥ କର୍ମଚାରୀମାନେ କିଛି ଖରାପ କରିଦେଇପାରନ୍ତି, କ'ଣ ବି କରିଦେଇପାରନ୍ତି, ଯାହାଫଳରେ ବ୍ଲେମ୍ ମଧ୍ୟ ଆପଣ ହେଇଯାଇପାରିବେ।
ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଭେଟନାରୀ ବିଭାଗରେ କାମ କରୁଛନ୍ତି ବା ଏଜି ବିଭାଗ, ଏଜି ବା କୃଷି ସମ୍ପଦ ବିଭାଗରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିପାରିବେ। ଶତ୍ରୁମାନେ କବଳିତ କରିଦେଇପାରନ୍ତି ବା ଶତ୍ରୁମାନେ କିଛି ହଡ଼ପ କରି ନେଇଯାଇପାରନ୍ତି, ଆପଣଙ୍କୁ କେହି ବ୍ଲାକମେଲିଂର ଶିକାର କରିଦେଇପାରେ ବା ଆପଣଙ୍କର ଶରୀର ମଧ୍ୟ ସୁସ୍ଥତା ନ ରହିପାରେ। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ କାରକ ଅଟେ ଏବଂ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ବନଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ପ୍ରବେଶ ଦ୍ୱାରର ଠିକ୍ ସାମ୍ନାରେ ବଡ଼ ବଡ଼ ଗଛ ଅଛି, ବଡ଼ ବଡ଼ ଖମ୍ବ ଅଛି ବା କିଛି କୂଅ ଅଛି, ଖାଲ ଅଛି, ପାଣି ଜାଗା ଅଛି, ମୋଚିର ଦୋକାନ ଅଛି, କି ପ୍ରଭାବ ପଡ଼ିବ ଆମ ଉପରେ, ଆମ ପରିବାର ବର୍ଗ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସରେ ବା ମୁଖ୍ୟ ଦ୍ୱାରରେ ବା ପ୍ରବେଶ ପଥରେ ଯଦି ବଡ଼ ବଡ଼ ଗଛ ଥାଏ, ବଡ଼ ବଡ଼ ଖୁମ୍ବ ଥାଏ, କୂଅ ଥାଏ, ପୋଖରୀ ଥାଏ, ପୁଷ୍କରିଣୀ ଥାଏ, ମୋଚିର ଦୋକାନ ଥାଏ, ତାହେଲେ ଘର ଭିତରେ ସଦାବେଳେ ଡିଷ୍ଟର୍ବ ଘଟିବ। କେହି ଜଣେ ରୋଗିଣା ସଦାବେଳେ ରହିବେ ବା ବେଡ଼ରିନେ ରହିବେ ଏବଂ ଘର ଭିତରେ ଯେଉଁ ରାସ୍ତାର ଭେଦ ସେଇଟା ଯୋଗୁଁ ଘର ଭିତରେ ସଦାବେଳେ ଅଶାନ୍ତି, ଅଭାବ, ଅନାଟନ ଲାଗି ରହିପାରିବ। ଏଥିପାଇଁ ଆପଣ ଘର ସାମ୍ନାରେ ବା ଗେଟ୍ ସାମ୍ନାରେ ଏଗୁଡ଼ିକ ରଖନ୍ତୁ ନାହିଁ। ଯଦି ଆପଣଙ୍କର ରହିଛି, ଆପଣ କିଛି କରିପାରିବେ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଘରର ଦ୍ୱାର ଦେଶରେ ଗୋଟେ ମିଡ଼ିୟମ୍ ସାଇଜ୍ର ଲଗାନ୍ତୁ, ମିରରଟିଏ ବା ଦର୍ପଣଟିଏ ଲଗାନ୍ତୁ ଏବଂ ଘରର ଆଗ ସାମ୍ନାରେ ସୁମଧୁର ହେଉଥିବା ବା ଧୀରେ ଧୀରେ ମଧୁର ସ୍ୱଭାବ ହେଉଥିବା ଘଣ୍ଟି ଲଗାନ୍ତୁ ଏବଂ ଘରର ଭିତର ପାର୍ଶ୍ୱରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଏ ଜନିତ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ସ୍ତ୍ରୀ ଲୋକ ଅଟନ୍ତି ବା ନାରୀ ଜାତି ଅଟନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ ପ୍ରସନ୍ନତା ମିଳିବ, ଆପଣଙ୍କର କାମରେ ଆପଣ ସଫଳ ହୋଇଯାଇପାରିବେ ବା କିଛି ପରୋପକାର କରି ପ୍ରଶଂସିତ ହେବେ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ, ପିଲାମାନେ ସଂସ୍କାରଶୀଳ ହେବେ, ଗୁରୁଜନମାନଙ୍କର କଥା ମାନିବେ ଏବଂ ଘର ଭିତରେ କିଛି ପୂଜା ପାଠର ଆସର ହୋଇଯାଇପାରିବ, ଘର ଭିତରେ କିଛି ସୁସ୍ୱାଦୁ ଭୋଜନ ହେଇପାରିବ ବା ଅତିଥି ସେବା ମଧ୍ୟ ଆପଣ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, ପ୍ରମୋସନ୍ ହୋଇଯାଇପାରେ। ଯଦି ଆପଣ ବାହାରେ କାମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ପ୍ରମୋସନ୍ ମିଳିଯାଇପାରେ, ପ୍ରଶଂସିତ ହୋଇଯାଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଚାପ ପ୍ରୟୋଗ କରିବେ ନାହିଁ। ଏବେ ଆମେ ଦେଖା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କାମ କରୁଛନ୍ତି ଖଣିଜ ସମ୍ପଦ ବିଭାଗରେ ବା ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ କିଛି ନିନ୍ଦା ଅପବାଦ ମିଳିଯାଇପାରିବ। ଆପଣ କାହାଠାରୁ କିଛି ଆଣୁଛନ୍ତି ବା କିଛି ଦେଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ କାମ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, ଗାଡ଼ି ଘୋଡ଼ାର ବିଜନେସ୍ ଚାଲିଛି ବା ଖାଦ୍ୟ ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ କିଛି ଆପଣଙ୍କୁ କୁପ୍ରଭାବ ପଡ଼ିଯାଇପାରିବ। କେହି ଆପଣଙ୍କୁ ଠକି ଦେଇପାରନ୍ତି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି ବା କେହି ବ୍ଲାକମେଲିଂ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିଯାଇପାରିବ।
ବା ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ, ଆପଣଙ୍କ ଆଗରେ ଗୋଟେ କଥା କହି ପଛରେ ଗୋଟେ କଥା କହିଦେଇପାରିବେ, ନିନ୍ଦା ଅପବାଦ ଦେଇପାରିବେ, ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ ବା କୁତ୍ସିତ ଚିନ୍ତାଧାରା କରିଦେଇପାରିବେ ବା ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ରଚନା କରିଦେଇପାରିବେ। ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଆପଣଙ୍କ କୌଣସି କାମକୁ ଯାଉଛନ୍ତି, ତାହେଲେ ତାହା ସୁରୁଖୁରୁରେ କରିଦେଇପାରିବେ। କିଛି ଅର୍ଥ ପଡ଼ି ରହିଛି, ତାହେଲେ ଆପଣ ତାହା ପାଇପାରିବେ। କୌଣସି ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣଙ୍କର କୌଣସି ନା କୌଣସି ସମସ୍ୟା ସରଳ ହୋଇପାରିବ। ଆପଣ ଯଦି ଘରେ କିଛି କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହୋଇଯାଇପାରିବେ ବା ଆପଣଙ୍କ କିଛି ଓକିଲାତି କରୁଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କୌଣସି ପ୍ରୋବ୍ଲେମ୍ ଆପଣଙ୍କ ପାଖକୁ ଆସୁଛନ୍ତି ବା ଆପଣ ଲିଗାଲ ଆଡ଼ଭାଇଜର ଅଫିସ୍ କରିଛନ୍ତି, ଉନ୍ନତି କରିପାରିବେ। ସମସ୍ତଙ୍କୁ ସଦ୍ବୁଦ୍ଧି ଶିକ୍ଷା ଦେଇପାରିବେ। କୌଣସି ନା କୌଣସି କ୍ଲାଣ୍ଟକୁ ଆପଣ ଫେରାଇ ଦେଇପାରିବେନି। ସବୁ ସମସ୍ୟାର ସମାଧାନ କରିଦେଇପାରିବେ। ମନରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇଯାଇପାରିବ ଏବଂ ଆପଣଙ୍କୁ କିଛି ବିଦେଶ ଯାତ୍ରାର ଅଫର୍ ମଧ୍ୟ ପ୍ରାପ୍ତି ହୋଇପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଡେଭଲପ୍ ଆପଣ ହେଇଯାଇପାରିବେ ବା କିଛି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରିବ। କୌଣସି ଯାନବାହନ, ଯନ୍ତ୍ରାଂଶ ବା ଗାଡ଼ି ଘୋଡ଼ା ଇତ୍ୟାଦି କ୍ରୟ କରିପାରିବେ। ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ କିଛି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କୌଣସି ଜାଗାକୁ ଯାଉଛନ୍ତି, ସେଠାରେ କାମ ବିଳମ୍ବ ହେଇଯାଇପାରିବ। କେହି ନା କେହି ଆପଣଙ୍କୁ ହଠାତ୍ ଆକ୍ରମଣ କରିଦେଇପାରନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଯାଇପାରେ। କାହାଠାରୁ ପଇସା ଆଣିଛନ୍ତି, ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି ଝାମେଲା ହେଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଆତ୍ମକୈନ୍ଦ୍ରିକ ବଳ ରହିବ ନାହିଁ, ନିର୍ଭରଶୀଳ ହେଇଯିବେ, କାହା ଉପରେ ଡିପେଣ୍ଡେବୁଲ୍ ହେବେ। ଘର ଭିତରେ କେହି କାହା କଥା ମାନିବେ ନାହିଁ, ଆପଣଙ୍କ କଥା କେହି ଶୁଣିବେ ନାହିଁ, ଯାହାଫଳରେ ଘର ଭିତରେ କିଛି ଖରାପ ସମ୍ପର୍କ ସୃଷ୍ଟି ହେଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି IT ସେକ୍ଟରରେ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, କିଛି ବ୍ୟବସାୟୀ ଅଟନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଜମି ଜମା ସମ୍ବନ୍ଧୀୟ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆପଣ ଜାଣନ୍ତୁ କିଛି ଲସ୍ ହେଇଯାଇପାରିବ। କେହି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କଳହ ଲାଗିଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଓ ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କୁ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ, ବନ୍ଧୁ ଦର୍ଶନ ହେଇଯାଇପାରିବ, କିଛି ଶୁଭ ସମାଚାର ମିଳିଯାଇପାରିବ। ବାହାରେ ଯଦି ଆପଣଙ୍କର କେହି ରହୁଛନ୍ତି, ତାହେଲେ ତାଙ୍କଠାରୁ କିଛି ଭଲ ଖବର ମଧ୍ୟ ଆପଣ ପାଇପାରିବେ। କୌଣସି ବ୍ୟକ୍ତିଙ୍କର ସହାୟତା ଯୋଗୁଁ ଆପଣ ଡେଭଲପ୍ କରିଦେଇପାରିବେ ଏବଂ ଆପଣଙ୍କର ଯାହା ମନୋବାଞ୍ଛା ଅଛି ଆଜିକା ଦିନରେ ତାହା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ, ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ, କିଛି ସଂସ୍କାରମୂଳକ ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼ିବ ଓ ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ କିଛି ଶୁଭ ସମାଚାର ମିଳିବ ବା ପିଲାମାନେ କିଛି କରିକି ବା କିଛି ରିସର୍ଚ୍ଚମୂଳକ କାମ କରି ଆଜିକା ଦିନରେ କିଛି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟି ଯାଇପାରିବ, କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ମିଳିଯାଇପାରେ ବା ଆପଣଙ୍କ କିଛି ଫ୍ୟାକ୍ଟ୍ରି ଅଛି ବା କୌଣସି କାମର ଆପଣ ମୁଖ୍ୟ ପରିଚାଳକ ଅଟନ୍ତି, ତାହେଲେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆପଣଙ୍କ ଅଣ୍ଡରରେ କାମ କରୁଥିବା ସମସ୍ତ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର ପରୋପକାର ଗୁଣ, ସରଳତା ଗୁଣ ଏବଂ ସାହାଯ୍ୟକାରୀ ଗୁଣ ଯୋଗୁଁ ଭୂୟସୀ ପ୍ରଶଂସିତ ହୋଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା କଳହ ହୋଇଯାଇପାରିବ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରିବ, ହଠାତ୍ ଆପଣଙ୍କୁ କେହି ଆକ୍ରମଣ କରିଦେଇପାରନ୍ତି, ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ ଜିନିଷ ଖରାପ ହେଇଯାଇପାରେ, ମାନସିକ ଦୁଶ୍ଚିନ୍ତା ଘଟିଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଗଣ୍ଡଗୋଳ ଦେଖାଯାଇପାରିବ, ଯାନବାହନରେ କିଛି କଳହ ଲାଗିଯାଇପାରିବ ବା କିଛି ଆପଣଙ୍କର ଆକ୍ସିଡେଣ୍ଟ ଘଟିଯାଇପାରେ। ଯାନବାହନ ବା ଅର୍ଥକୁ କେନ୍ଦ୍ର କରି ଝଗଡ଼ା ସୃଷ୍ଟି ହୋଇଯାଇପାରେ, ମାଲିମକଦ୍ଦମା ହୋଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଜମିବାଡ଼ି ଜନିତ ଘଟଣାକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିଯାଇପାରେ, ମାଲିମକଦ୍ଦମା ହୋଇଯାଇପାରେ ବା କିଛି ଗାଁବାଲାଙ୍କ ସାଙ୍ଗରେ ହେଉ ବା ଗ୍ରାମ ପଞ୍ଚାୟତ କମିଟିରେ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି କାମରେ ହାତ ଦେଉଛନ୍ତି, ସେ ଡେରି ହୋଇପାରେ ବା ବିଳମ୍ବ ଘଟିଯାଇପାରେ। ମୀନରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପଠନ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ତାହା ହେଉଛି ବିଜ୍ଞାନ ଯୋଗ। କେତେବେଳେ ସୃଷ୍ଟି ହେବ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ମଙ୍ଗଳ କେନ୍ଦ୍ର ବା କୋଣରେ ଶୁଭଗ୍ରହ ସହ ଥିଲେ, ଶୁକ୍ର ଶୁଭ ଷଡ଼ବର୍ଗରେ ଥିଲେ ଜାତକ ବ୍ୟକ୍ତି ବା ଲଗ୍ନ ବ୍ୟକ୍ତି ବା କୁଣ୍ଡଳୀ ବ୍ୟକ୍ତି ବିଜ୍ଞାନରେ ଖ୍ୟାତି ଲାଭ କରେ, ବହୁତ ବିଜ୍ଞାନ ଜନିତ ସମସ୍ୟାର ସମାଧାନ କରିଦେଇପାରିବ ଏବଂ ନିଜର ନାମ ଯଶକୁ ବା ଖ୍ୟାତିକୁ ବଜାୟ ରଖିପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।